ଚଖଡ଼ିରେ ସୂକ୍ଷ୍ମ କାରିଗରୀ। ଚାନ୍ଦବାଲିର ବିରଳ ପ୍ରତିଭା ରାଧାକାନ୍ତଙ୍କ ହାତରେ ଜୀବନ୍ତ ରୂପ ପାଉଛି ନିର୍ଜୀବ ଖଡ଼ି। ହାତର ଯାଦୁରେ କେତେବେଳେ ଦାରୁବ୍ରହ୍ମ ତ ଆଉ କେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ସହ ଅନେକ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ତାଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛି ଚଖଡ଼ି ମୂର୍ତ୍ତି। ମୂର୍ତ୍ତିକୁ ଦେଖିଲେ ଘଡ଼ିଏ ଅଟକି ଯିବେ। ଦୁଃଖର କଥା ହେଲା ଯେ ପ୍ରତିଭାକୁ ମିଳୁନି ଉଚିତ ସମ୍ମାନ। କୌଣସି ପ୍ରୋତ୍ସାହନ ନ ପାଇ ବଣମାଲି ବଣରେ ଝଡ଼ିଯିବା ଉପରେ। କୁମ୍ଭାର ପରିବାରରେ ଜନ୍ମିତ ଯୁବକଙ୍କ ପ୍ରତିଭା ଯେମିତି କୁମ୍ଭାରଶାଳରେ ସୀମିତ ହୋଇ ରହିଯାଇଛି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚନ୍ଦନବିନ୍ଧା ଗାଁର ରାଧାକାନ୍ତ, ଯୁକ୍ତ 3ର ଛାତ୍ର। ମାଟି ପାତ୍ର ଗଢ଼ିବା ତାଙ୍କର କୌଳିକ ବୃତ୍ତି। କଂକ୍ରିଟ ମୋବାଇଲ ଯୁଗରେ ବହୁ କଷ୍ଟରେ ତାଙ୍କ ବାପା ମାଟି ପାତ୍ର ଗଢ଼ି କଷ୍ଟେ ମଷ୍ଟେ ପରିବାର ଚଳାଉଛନ୍ତି। ପାଠ ପରେ ବାପାଙ୍କୁ ସାହାଯ୍ୟ କରିବା ସହ ବସି ପଡ଼ନ୍ତି ଚଖଡ଼ି ମୂର୍ତ୍ତି ତିଆରିରେ।
ଟେରାକୋଟା ମାଧ୍ୟମରେ ମୋର ଯଦି କଳାକୁ ପରିପ୍ରକାଶ କରନ୍ତେ, ମୋତେ ଯଦି ଶିଖାଯାଆନ୍ତା, ମୁଁ ଆହୁରି ଉନ୍ନତି କରିପାରନ୍ତି।
ଏ ମୂର୍ତ୍ତିକୁ ଦେଖିଲେ ଆପଣଙ୍କ ଆଖି ଲାଖି ହୋଇ ରହିଯିବ। ଘଡ଼ିଏ ଛିଡ଼ା ହୋଇ ଏ ନିଆରା କଳାକାରକୁ ଦେଖିବାକୁ ଆପଣ ବାଧ୍ୟ ହେବେ। ଆଜିର ଯୁଗରେ ଟେରାକୋଟା ମନ ମୋହୁଥିବା ବେଳେ କୌଳିକ ବୃତ୍ତିକୁ ଆଦରି ଦୁର୍ଦିନରେ ଦିନ କାଟୁଛନ୍ତି ରାଧାକାନ୍ତଙ୍କ ପରିବାର। ମୋବାଇଲରୁ ଦେଖି ଦେଖି ଟେରାକୋଟା ଡିଜାଇନର ମୂର୍ତ୍ତି ବି ତିଆରି କରିପାରୁଛନ୍ତି। ସୁଦର୍ଶନ ପଟ୍ଟନାୟକଙ୍କୁ କେବେ ଦେଖିନଥିଲେ ବି ତାଙ୍କୁ ଗୁରୁମାନି ଅତି ସୁନ୍ଦର ସୁନ୍ଦର ବାଲୁକା କଳା ତିଆରି କରିପାରୁଛନ୍ତି ରାଧାକାନ୍ତ।
କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ। ଯଦି ପୁଅକୁ ଯଦି ସେମିତିଆ କିଛିଟା ସହାୟତା ହୁଅନ୍ତା, ତାହେଲେ ସିଏ ଯଦି କୌଣସି ଟ୍ରେନିଂ ପାଆନ୍ତା, ତାହେଲେ ସିଏ ଟିକେ ମାନେ ଉପକୃତ ହୁଅନ୍ତା, ଟିକେ ଭଲ କାମ କରନ୍ତା, ଯଦି ତାକୁ ଟ୍ରେନିଂ ଦିଆଯାଆନ୍ତା।
ଗୁରୁତ୍ୱପୂର୍ଣ୍ଣ କଥା, ରାଧା ବିନା ତାଲିମରେ ବି ଏପରି ମୂର୍ତ୍ତି ଗଢ଼ିବାରେ ସାମର୍ଥ୍ୟ। ତେବେ କୁମ୍ଭାର ପରିବାରରେ ଜନ୍ମିତ ଏହି ଯୁବକଙ୍କ କଳା ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁନି ବୋଲି କୋହଭରା କଣ୍ଠରେ ଆମକୁ କହିଥିଲେ ରାଧାକାନ୍ତଙ୍କ ବାପା। ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ବିରଳ କଳା ସାରା ବିଶ୍ୱରେ ପହଞ୍ଚିବ ବୋଲି କହନ୍ତି ରାଧାଙ୍କ ବାପା। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।